ଆମେ ମଟନ ଫେମସ କିଶୋର ଭାଇନାଙ୍କୁ ଦେଖିଲୁ। ଆଜି ନା ମତେ ଯମ ବସରେ ଯିବାକୁ ପଡିଲା। ରିଙ୍ଗ ସେରେମନି ସୁଟ କୁ ଯିବାର ଥିଲା। ଗାଡି ନଥିବାରୁ ମୁଁ ଆଜି ଲକ୍ଷ୍ମୀ ବସରେ ଯାଉଥିଲି। ହେଲେ ଆଶ୍ଚର୍ଯ୍ୟର କଥା, ଲକ୍ଷ୍ମୀ ବସରେ ମୋ ଛଡା ଆଉ କେହି ନଥିଲେ। ବେଶୀ ଗପିଲି ବୋଲି ଅଧା ବାଟରେ ମତେ ଛାଡି ଚାଲିଗଲା। 22 ନଉ ଲକ୍ଷ୍ମୀ ବସ୍ ମତେ ଧୋକା ଦେଇଗଲା ପରେ ମୋ ହାଲତ ପୁରା ଖରାପ ହେଇଗଲା। ଗୋଟେ ଦେବଦାସ ଭାଇଙ୍କ ସହ ଲିଫ୍ଟରେ ବସି ମୁଁ ପହଞ୍ଚିଥିଲି ଜିତୁ ଭାଇ ପାଖରେ। ଏପଟେ ଖରାରେ ମୋ ଗଲୁ ମରିଗଲେ, ଏପଟେ କିନ୍ତୁ ଇଏ ରୋମାଣ୍ଟିକ ଲୁକ୍ ଦଉଛନ୍ତି। ନିର୍ଘାତ ଖରାବେଳେ ଆମେ ବାହାରିଲୁ ସୁଟରେ। ଆଉ ଜିତୁ ଭାଇ ଆମର କ୍ୟାମେରାକୁ ଫିଟ୍ ଫାଟ କରି ଧୀରେ ପୁଣି କଣ ବୁଝିଦେଲା। ରାମ ଜଗନ୍ନାଥ ମନ୍ଦିରରେ ଯାହା ବି କିଛି ନିର୍ବନ୍ଧର କର୍ମ ସରିଲା ପରେ ଆମେ ସେଇ ରାମାର ସାଇ ମଣ୍ଡପକୁ ଯାଉଥିଲୁ, କାରଣ ଏଇଠି ହବାର ଥିଲା କ୍ଲାଏଣ୍ଟଙ୍କର ରିଙ୍ଗ ସେରେମନି। ଏଇ କ୍ୟାମେରାମ୍ୟାନ ଭାଇଙ୍କ ସହ ଦେଖା ହେଇଗଲା। ଆମେ ସେଠାରେ ରେଡି କଲା ପରେ ତାପରେ ଦିଦି ଆଉ ଭାଇଙ୍କର ଏଣ୍ଟ୍ରି ସିନ୍ ଟାକୁ ସୁଟ୍ କରିଦେଲୁ। ଭାଇନା ପୁରା ଆମ ଅଲଗା ପ୍ରକାର ଷ୍ଟାଇଲରେ ରିଙ୍ଗ ପିନ୍ଧେଇ ଦେଲେ। ଦେନ୍ ତାପରେ ଆମେ ଚାଲି ଆସିଥିଲୁ ଖାଇବା ପାଇଁ। ଏ ସୁଟିଂ ଲାଇନରେ ଖାଇବ ତ ଭଲ, ହେଲେ ଟାଇମ ଟେବୁଲ ନାହିଁ। ଆଉ ଦେନ୍ ଆମେ ପେଟେ ନେଖା ଖାଇ ସେଠାରେ କିଶୋର ଭାଇନାଙ୍କ ପରି ଦେଖାଯାଉଥିବା ଜଣେ ବ୍ୟକ୍ତିଙ୍କୁ ଦେଖିଲୁ। ଦେନ୍ ଶେଷରେ କ୍ୟାଣ୍ଡିଡ ଫଟୋ ମାରିବାକୁ ଆସିଗଲା ଆମ ସଚିନ ଭାଇ। ଏକମାତ୍ର ସଚିନ ଭାଇ ଥିଲା ଆମ ଗ୍ରୁପରେ କ୍ୟାଣ୍ଡିଡ ଫଟୋ ମାରିବାରେ ମାହିର। ଆଉ ସଚିନ ଭାଇ କ୍ୟାଣ୍ଡିଡ ଫଟୋ ମାରିବା ମାନେ ମାର୍କେଟ ପୁରା ଖେଳିବ।